ଘରେ ଯାର ଭାରି ଆଦର, ହାତେ ଧରି ଭୁଜ ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର। ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁ ବରକାନ୍ତିମିନ୍ଦୁବଦନಂ ବାହାରବତ ସପ୍ରିୟಂ ଶ୍ରୀବଶଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରମ୍ ଗୋପୀନାଂ ନୟନୋଦବଳର୍ଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁ ବାଦନଂ ପର ଦିବ୍ୟଙ୍ଗ ଭୂଷା ଭଜେ। ଅନାଥର ନାଥ, ଜଗତର ନାଥ, ପରମ କାରୁଣିକ ଶ୍ରୀମନ୍ନାରାୟଣଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ବସୁଦେବ ନନ୍ଦନ, ଯଶୋଦା ଜୀବନ, ସତ୍ୟ ସନାତନ ବାସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଭାଗବତ ପ୍ରେମୀ ସମସ୍ତ ଭକ୍ତମଣ୍ଡଳୀ ତଥା ଭକ୍ତିମତୀ ମା ମାନଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ପ୍ରଣାମ। ଆଜ୍ଞା, ଏ ଭାଗବତ ପାଠ ଶୁଣିବା ପୂର୍ବରୁ ପ୍ରଥମେ ଆଜିର ଅନୁଚିନ୍ତା। ମନେ ରଖିବେ, ଏଟା ତିନିଟା ଜିନିଷ ଜୀବନରେ କେବେ ହରେଇବେନି। କ'ଣ କ'ଣ? ଶାନ୍ତି, ଆଶା, ସତ୍ୟତା। ମନେ ରଖିବେ, ଜୀବନରେ ଯଦି ଶାନ୍ତି ଆପଣ ହରେଇ ଦେଲେ, 10 କୋଟି ଟଙ୍କା ଥାଉ ଆଜ୍ଞା, କ'ଣ ବୋଲେ ଶାନ୍ତ ନାହିଁ, ସଇଲା କଥା, ଆଉ କ'ଣ। ଏବଂ ଆଶା, କେବେ ଆଶା ହରାନ୍ତୁନି। ହଁ, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଆଶା କେବେ ହରେଇବେନି ଆପଣମାନେ। ଏଠି ଫେଲ୍ ହେଇଗଲି, ହଉ ଆଉ ଥରେ ଚେଷ୍ଟା କରିବା। ଫେଲ୍ ହେଲି, ହଉ ଆଉ ଥରେ ଚେଷ୍ଟା କରିବା। ଆଶା ରଖନ୍ତୁ, ଆଶା ହରାନ୍ତୁନି କେବେ। ଏବଂ ଆଶା ହିଁ ବିଶ୍ୱାସ ଜନ୍ମେଇଥାଏ ଏବଂ ବିଶ୍ୱାସରୁ ହିଁ ଭଗବାନ ମିଳିଥାନ୍ତି। ଦୁଇ ଗଲା, ଆଶା ଏବଂ ଶାନ୍ତି, ଆଶା, ଆଉ ଗୋଟିଏ ରହିଲା ସତ୍ୟତା। ହରାନ୍ତୁନି। ଏ ତିନୋଟି ଯଦି ହରେଇ ଦେବେ ଆପଣ, ତାହେଲେ ମଣିଷ ଜୀବନରେ କିଛି ମୂଲ୍ୟ ରହିବନି ଆଜ୍ଞା। ତେଣୁ ଏ ତିନୋଟିକୁ ଜଗିକି ରଖନ୍ତୁ, ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର ଅନୁଚିନ୍ତା। ଆମର ଚାଲିଛି ଭାଗବତ କଥା। ଭାଗବତ ଗତ ଅଧ୍ୟାୟରେ ଆମେ ଯୋଉଠୁ ଛାଡ଼ିଥିଲେ, ଏ ଅଧ୍ୟାୟରେ ସେଇଠୁ ଆରମ୍ଭ କରିବା। ପବିତ୍ର ଭାଗବତର ଇଏ ପବିତ୍ର ବାଣୀ।
ଶ୍ରୀ ଭଗବାନ ବାଚ, ଭୋ ଦେବ ଦେଖ ତରୁଗଣ ନମନ୍ତି ତୋହର ଚରଣ, ଦେବେ ନ ପାନ୍ତି ଯାହା ଖୋଜି, ଏ ତୋତେ ତରୁ ରୂପେ ଭଜି, ତରିବେ ଭବ ବନ୍ଧ ତାପ, ବୃକ୍ଷ ହୋଇଲେ ଯେଉଁ ପାପ, ଏ ଯେ ଭ୍ରମର ପକ୍ଷୀ ଗଣେ।
କୃଷ୍ଣ ବଳରାମ ସାଙ୍ଗମାନଙ୍କ ସହିତ ଯାଉଛନ୍ତି ବଛାମାନଙ୍କ ପଛରେ। ଗୋଟେ ଛୋଟ ଗୀତ ଆଗରୁ ଥରେ ଗାଇଥିଲି ବୋଧେ ଆଜ୍ଞା, ତଥାପି ଆଉ ଥରେ ମନେ ପଡୁଛି, ଗାଇ ଦଉଛି, ଭଲ ଲାଗୁଛି। କଣ? ଛୋଟି ଛୋଟି ଗैया ଛୋଟେ ଛୋଟେ ଗ୍ୱାଲ, ଛୋଟି ଛୋଟି ଗैया ଛୋଟେ ଛୋଟେ ଗ୍ୱାଲ, ଛୋଟ ସୋ मेरो ମଦନ ଗୋପାଳ, ଛୋଟ ସୋ मेरो ମଦନ ଗୋପାଳ, छोटी छोटी गैया छोटे छोटे ग्वाल, छोटी छोटी गैया छोटे छोटे ग्वाल, छोटो सो छोटो सो छोटो सो मेरो मदन गोपाल, छोटो सो मेरो मदन गोपाल। ଛୋଟ ଛୋଟ ଛୋଟିଆ ବାଛୁରୀଙ୍କ ପଛରେ ଚାଲିଛନ୍ତି ଆଜ୍ଞା। ଛୋଟ କିଏ ଦୁନିଆ? ଆପଣମାନେ କହିବେ କାହିଁ ତମେ ବା କହୁଛ ଛୋଟ ବାଛୁରୀ ବୋଲି, ଆଉ ଆମେ କ'ଣ କହୁଛୁ? ଆମେ ଟିଭି ସାମ୍ନା ବସିକି ଶୁଣୁଛୁ, ତମେ ଛୋଟ ଛୋଟ କହୁଛ। ଆମେ କିଏ ଛୋଟ ଆଜ୍ଞା? ମୁଁ କହିଲେ ସେ ଛୋଟ ହେଇଯିବେ? ନାଇଁ। ଛୋଟ ଦୁନିଆରେ କିଏ? ସବୁଠୁ ଛୋଟ କିଏ? ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, କହିବାକୁ ନାହିଁ ବାଟ। ମୁଁ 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 କଣ କହିଲେ ଆଜ୍ଞା? ମୁଁ ଛୋଟ? ନାଇଁ ଆଜ୍ଞା, ଆପଣଙ୍କ ପାଖରେ ଯୋଉ ମୁଁଟା ଅଛି ସେଇଟା ଛୋଟ। କୋଉଟା ନା ମୁଁ, ତାଠୁ ଛୋଟ ସଂସାରରେ କିଛି ନାହିଁ। ଆଉ ଭଗବାନ କୃଷ୍ଣ କହୁଛନ୍ତି ମୋ ଆଖିରେ ଏମାନେ କେହି ଛୋଟ ନୁହଁ, ଏମାନେ ସମସ୍ତେ ବଡ଼। ଏମାନଙ୍କ ପାଖରେ ସେଇ ଛୋଟ ହବ ଯିଏ ମୁଁ ଉପରେ ପ୍ରାଧାନ୍ୟ ଦବ ବା ଗୁରୁତ୍ୱ ଦବ, ସେଇ ହବ ଛୋଟ। ସାଙ୍ଗ ପିଲାମାନଙ୍କ ସାଙ୍ଗରେ ଯାଉଛନ୍ତି, ଗଲାବେଳେ ବଳରାମକୁ ପଚାରୁଛନ୍ତି ବଡ଼ ଭାଇକି, ନନା ନନା ଦେଖିଲଣି ନା କ'ଣ? ନା ତମ ପାଦ ତଳେ କେମିତି ସବୁ ଲୋଟୁଛନ୍ତି ଏ ଗଛ ଗୁଡ଼ା ସବୁ ଦେଖୁଛ, କେମିତି ଲୋଟୁଛନ୍ତି ସବୁ ଗଛ ଗୁଡ଼ାକ? ଏମାନେ ସବୁ ଯେମିତି ତମ ପାଦକୁ ଛୁଇଁବାକୁ ଚାହୁଁଛନ୍ତି, କାରଣ ତମେ ପରା ସଂକର୍ଷଣ, ତମେ ସଂକର୍ଷଣ ନୁହଁ କି? ଗର୍ଭରୁ ଆକର୍ଷିତ ହେଇକି ଯାଇଥିଲ, ତମେ ପରା ଶିବଙ୍କର ଅବତାର, ତମେ କ'ଣ ଛୋଟିଆ? ତମ ପାଦକୁ ରେଣୁ ଟିକେ ପାଇବା ପାଇଁ କେତେ ଯୁଗରୁ ଯୋଗୀ ମୁନି ମାନେ ଲକ୍ଷ୍ୟ ରଖିଛନ୍ତି ଆଜ୍ଞା। ବଳରାମଙ୍କର ଟିକେ ଦୋଷ କ'ଣ ଜାଣିଛନ୍ତି ନା? ତାଙ୍କ ଦୋଷ ହେଲା ଏଇଆ ଯେ ଟିକିଏ କିଏ ଯଦି ପ୍ରଶଂସା କରିଦେଲେ, କିମ୍ବା କୃଷ୍ଣ ଯଦି ଯେତେବେଳେ ପ୍ରଶଂସା କରିବେ ବଳରାମକୁ, ବଳରାମ ଖାଲି ଖିଲି ଖିଲିକି ହସିବେ। କାହିଁକି? ସେ ଜାଣିଛନ୍ତି କୃଷ୍ଣ କେବେ ମିଛ କୁହେନି, ଆଉ ସେ ଯାହା କହିବ ସତ କହିବ, ତା ପଛରେ କିଛି ଗୋଟେ କାରଣ ଥିବ। ଆଉ ବେଳେ ବେଳେ ବଳରାମ ଭାବନ୍ତି, ହଇରେ କୃଷ୍ଣ କାହ୍ନା, ତୁ ଯେତେବେଳେ ପ୍ରଶଂସା କରୁ ମତେ, ମୁଁ ଭାବେ ତୋର କିଛି ଗୋଟେ ଆଦାୟ କରିବାକୁ ମୋ ପାଖରୁ ଅଛି, ନହେଲେ ତୁ ପ୍ରଶଂସା କରନ୍ତୁନି। ଆଜ୍ଞା ପୁଅମାନେ ବାପା ମା ପାଖରୁ କ'ଣ କି କ'ଣ ଆଜ୍ଞା? ମା ପାଖରେ ଯାଇକି ପୁଅ ପହଞ୍ଚିବ, ମା ମା ଟିକେ କାନେ ମୁହଁ ପୋଛି ଏପଟେ ଟିକେ ଏମିତି କୁଣ୍ଡିଆ କୁଣ୍ଡିଆ ପକେଇବ ମାକୁ ଟିକେ। ମା ଯିଏ ଚାଲାଖ ମା ହେଇଥିବ କହିବ ହଁ କ'ଣ ଗୋଟେ ଦରକାର, ନହେଲେ ଇଏ କାହିଁ ଏମିତି ହେଉଛି? କ'ଣ କିରେ? ନା ମା ଟଙ୍କା 100ଟା ଦେ, ଗୋଟେ ଭୋଜି କରୁଛି ଖାଇବାକୁ ଦେ ଦେ ମା, ବାପା ମାଗି ହବନି ତୁ ଦେ। ଆଜ୍ଞା ତା ମାନେ ଏଇଠି କୃଷ୍ଣ ବଳରାମକୁ ପ୍ରଶଂସା କରୁଛନ୍ତି ବଡ଼ ଭାଇକି, କହିଲା ଭାଇ ବା ନନା, ତମ ପାଦ ତଳେ ଗଛମାନେ ସବୁ ଶରଣ ପଶୁଛନ୍ତି, କାରଣ ଏଇମାନେ ହିଁ ଏଇମାନଙ୍କ ପାଇଁ ତମେ ଅବତାର ଧାରଣ କରିଛ। ଆଉ ହଁ, ଏଇ ଯୋଉ ଗଛମାନେ ତମେ ଦେଖୁଛ ଏମାନେ ସବୁ ମୁନି ଋଷିଗଣ, ଏମାନେ ଛୋଟିଆ ନୁହଁ, ଏମାନେ ସବୁ ମୁନି ଋଷିମାନେ ତମ ପାଦ ତଳେ ଶରଣ ପଶୁଛନ୍ତି।
ଏ ପୁଣ୍ୟବନ୍ତ ମହୀଧର ଲାଗୁଛି ତୋହର ପୟର, ତୋ ପାଦ ଲାଗି ବୃକ୍ଷଲତା ପୁଣ୍ୟେ ହୋଇଲେ ବଳବନ୍ତା, ନଦୀ ପର୍ବତ ଖଗ ମୃଗ ନିଶ୍ଚେ ଲଭିବେ ମୋକ୍ଷ ଯୋଗ। ଶ୍ରୀ ଶୁକବାଚ ଏ
ନଦୀ କୂଳରେ ପହଞ୍ଚିଲେ କୃଷ୍ଣ ବଳରାମ ଆଜ୍ଞା। ନାଚନ୍ତି ଭଗବାନ। ଭଗବାନଙ୍କୁ ନାଚିବାକୁ ଭଲ ଲାଗେ ଆଜ୍ଞା। ଅଧରେ ମୁରଲୀ ବଜଉଥିବେ, ପାଦରେ ନୁପୁର ଥବ, ନାଚୁଥିବେ। ହଁ, ଯୋଉ ନାଚ ଆଉ କୃଷ୍ଣଙ୍କର ଯୋଉ ନାଚ, ତା ସାଙ୍ଗମାନେ ତାଙ୍କ ଚାରି ପାଖରେ ନାଚିବେ, ସବୁ ନାଚୁଥିବେ, ଇଏ ନାଚୁଥିବ, ସିଏ ନାଚୁଥିବ, ଇଏ ନାଚୁଥିବ, ସିଏ ନାଚୁଥିବେ। ହଁ, ବନମାଳୀ ନାଚ ହେ ତୁମେ ତ୍ରିଭଙ୍ଗୀ ଛନ୍ଦରେ ଢଳି ଢଳି, ବନମାଳୀ ନାଚ ହେ, ତୁମ୍ଭ ଚାରି ପାଖ ଆମ୍ଭେ ବି ନାଚିବୁ, ତୁମ୍ଭ ଚାରି ପାଖ ଆମ୍ଭେ ବି ନାଚିବୁ, କଣ୍ଠରେ ତୁମ୍ଭର ଜାମୁଡାଳି। ବନମାଳୀ ନାଚ ହେ ତୁମ୍ଭେ ତ୍ରିଭଙ୍ଗ ଛନ୍ଦରେ ଢଳି ଢଳି, ବନମାଳୀ ନାଚ ହେ। ତମେ ନାଚ, ଆମେ ନାଚିବୁ। ସମସ୍ତେ ଖେଳୁଛନ୍ତି ଆଜ୍ଞା। ଯେତେବେଳେ କୃଷ୍ଣ ବଂଶୀଟା ବଜେଇ ଦଉଛନ୍ତି ନା, ଯୋଉ ବଂଶୀଟା ଯେତେବେଳେ ବାଜି ଯାଉଛି, ଲୋକ କହୁଛନ୍ତି କଣ ମୟୂର ବୋବେଇଲା? ନୁହଁ, କେକି ନାଦ ନୁହଁ ପୁଣି ମୟୂର କେକା। କି ଶଙ୍ଖ କିଏ ବଜେଇଲା ନା କୋଇଲି ଗାଇଲା? ଏ ମୟୂର। ସମସ୍ତେ ଭାବୁଛନ୍ତି କୃଷ୍ଣଙ୍କର ବଂଶୀ ବାଜୁଛି। ସମସ୍ତେ ନା କେ ଆନନ୍ଦ ସମସ୍ତେ ଆଜ୍ଞା। ଗୋଟେ କଥା ଚିନ୍ତା କରୁନାହାନ୍ତି, ଗୋପ ବାଳକ ମାନେ, ମୁନି କୁମାର ମାନେ, ଋଷି କୁମାର ମାନେ ବା ଋଷିମାନେ, ମୁନିମାନେ, ଏମାନେ ସମସ୍ତେ ଗୋପ ବାଳକ ରୂପ ଧରିକି ଜନ୍ମ ହେଇଛନ୍ତି, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। କେତେ ଆନନ୍ଦ। ଏଣେ କୃଷ୍ଣ ଏଣେ ନାଚିଲା ବେଳେ କାଳେ ଗୋ ବଛା ମାନେ କୁଆଡ଼େ ପଳେଇବେ ବୋଲି ବଳରାମ ବଡ଼ ଭାଇ ଯାଇକି ଦୌଡ଼ିକି ସେମାନେ ସବୁ ଡାକିକି ସବୁ ଏକାଠି କରୁଛନ୍ତି। ଏକାଠି କଲାବେଳେ ମୁଣ୍ଡରୁ ଝାଳ ବୋହୁଛି, ଶ୍ରମ ହେଇଗଲା। ତେଣୁ ବଡ଼ ଭାଇଙ୍କର ପରିଶ୍ରମ ଦେଖିଲା ବେଳକୁ କୃଷ୍ଣଙ୍କୁ ଟିକେ ଅଲଗା ଲାଗିଲା। କୃଷ୍ଣ କ'ଣ କଲେ? କଲେ ଅନେଇ ଦେଲେ, ବଡ଼ ଭାଇଙ୍କ ମୁହଁରୁ ଝାଳ ବାହାରୁଛି। କେତେଟା ଭାଇ ଆଜ୍ଞା ଆଜିକାଲି ଅଛନ୍ତି? ବଡ଼ ଭାଇ ମୁଣ୍ଡରୁ ଝାଳ ବହୁଥିବ, ସାନ ଭାଇ ଗାମୁଛାରେ ପୋଛିଦବ। କେତେଟା ଭାଇ ଅଛନ୍ତି ଆଜ୍ଞା? ବଳରାମଙ୍କ ମୁଣ୍ଡରୁ ଝାଳ ଟିକେ ବହୁଛି। କୃଷ୍ଣ କ'ଣ କଲେ ନା ଗଛ ଉପରକୁ ଉଠିଗଲେ, କିଛି ପତର, କଅଁଳିଆ ପତ୍ର ଆଣିବେ, ପତ୍ର ଆଣିକି ବିଛଣା କରିବେ, ବଡ଼ ଭାଇକି ବସେଇବେ, ତାଙ୍କୁ ଟିକେ ବିଞ୍ଚି ଦେବେ, ମୋ ବଡ଼ ଭାଇ ମୁଣ୍ଡରୁ ଝାଳ ବହୁଛି।
କୋମଳ ପତ୍ର ବୃକ୍ଷ ଆଣି ଶଯ୍ୟା ପାତନ୍ତି ଚକ୍ରପାଣି, ତହିଁ ଶୁଆଇ ହଳଧର ପାଦ ଚାପନ୍ତି ଧୀର ଧୀର। ଗୋପାଳ ପୁଏ ନୃତ୍ୟ କରି ମନ ତୋଷନ୍ତି ହଳଧାରୀ, ଯୁଦ୍ଧ କରନ୍ତି ନାନା ରଙ୍ଗେ, ବେଣୁ ବଜାନ୍ତି କୃଷ୍ଣ ସଙ୍ଗେ। ଉଠିଣ ରାମ ପରସନ୍ତି, ହସ୍ତ ଧଇଲେ ବ୍ରହ୍ମରାଶି। କୃଷ୍ଣ କରନ୍ତି ରଙ୍ଗେ ନୃତ୍ୟ, ଗୋପାଳେ ବେଣୁ ନାଦେ ଗୀତ। କୃଷ୍ଣର ଶ୍ରମ ଦେଖି ପଳେ ପଲ୍ଲବ ଆଣନ୍ତି ଥୋକାଏ, ବୃକ୍ଷର ମୂଳେ ଶଯ୍ୟା କରି ତହିଁ ଶୁଆଇଲେ ମୁରାରେ। ଜାନୁରେ ରଖି ସମସ୍ଥାନ କେ ବସେ ଚାପନ୍ତି ଚରଣ, ପତ୍ର ବିଞ୍ଚଣା କରି ବିଞ୍ଚି କେ ପାଣି କୃଷ୍ଣ ଦେହେ ସିଞ୍ଚି। ସୁସ୍ୱରେ କରି ଗୀତ ରସ ଯେଣେ ହୋଇବ ମନ ତୋଷ। ଏମନ୍ତେ ଗୋପ ବାଳ ସଙ୍ଗେ କୃଷ୍ଣ କ୍ରୀଡ଼ନ୍ତି ନାନା ରଙ୍ଗେ।
ବଡ଼ ଭାଇର କ୍ଳାନ୍ତି ନିବାରଣ ପାଇଁ ସାନ ଭାଇ ଗଛରୁ କୃଷ୍ଣ ଯାଇ ପତର ତୋଳି ଆଣିକି ତଳେ ପକେଇଦେଲେ, ବିଛଣା କରିଦେଲେ। ବିଛଣା କରିଦେଇକି ବଡ଼ ଭାଇକି ଶୁଆଇ ଦେଲେ। ଭାଇମାନେ ଶିଖ, ବଡ଼ ଭାଇକି ଶୁଆଇ ଦେଲେ, ତା ପାଦକୁ ଚାପୁଛନ୍ତି ଭଗବାନ। ଯେତେବେଳେ ପାଦ ଚାପୁଛନ୍ତି ନା, ବିଞ୍ଚି ଦଉଛନ୍ତି ଟିକେ ଟିକେ, ପାଦ ଚାପୁଛନ୍ତି। ବଳରାମ ଉଠି ପଡ଼ିଲେ। ବଳରାମ ଉଠି କହିଲେ, କହ୍ନେଇ, ତୁ ମୋ ପାଦ ଚାପୁଛୁ? ହଁ, କାହିଁ ତମ ବଡ଼ ଭାଇ ତମ ପାଦ ଚାପିଲେ ଅସୁବିଧା କ'ଣ ହେଲା? କହିଲା, ନାଇଁ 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 ନାଇଁ, ମୋ ପାଦ ତୁ ଚାପିବୁନି, ମୁଁ ଏଇଖିଣା କ'ଣ କରିବି ତୁ ଦେଖ, ମୁଁ ତୋ ପାଦ ଚାପିବି। କହିଲା କାଇଁ? କହିଲା ଏଟା ପୂର୍ବ ଜନ୍ମରୁ ମୁଁ ତୋତେ କଥା ଦେଇଛି। ଆଜ୍ଞା, ପୂର୍ବ ଜନ୍ମରୁ କ'ଣ କଥା ଦେଇଛନ୍ତି? ଯାହା ହଉନା କାହିଁକି, ବଳରାମ କୃଷ୍ଣଙ୍କୁ ଭଲ ପାଆନ୍ତି, କୃଷ୍ଣ ବଳରାମ ଭଲ ପାଆନ୍ତି। ଯେତେବେଳେ କୃଷ୍ଣ ବଳରାମକୁ ସେବା କଲେ, ବଳରାମ ଉଠି ପଡ଼ି କୃଷ୍ଣଙ୍କୁ ଶୁଆଇ ଦେଇ କୃଷ୍ଣଙ୍କ ମଧ୍ୟ ସେବା କଲେ। ଏମିତି ସେବା ଚାଲିଛି ଦି ଭାଇଙ୍କ ଭିତରେ। ତାପରେ କ'ଣ ହେଲା ଆସନ୍ତୁ ଶୁଣିବା।
ଗୁରୁଜୀ।
ହଁ।
ଏଇଠି ପା ଗୋଟେ ପ୍ରଶ୍ନ।
ସମୟ ହେଇଗଲାଣି।
ଆଜ୍ଞା।
କ'ଣ ପ୍ରଶ୍ନ ଆଜିର?
ଆପଣ ନିଜେ ପା ଏବେ କହିଲେ।
କ'ଣ କହିଲି?
ଆପଣ କହିଲେ ଯେ ବଳରାମ କ'ଣ ଏମିତି କୃଷ୍ଣଙ୍କୁ କଥା ଦେଇଥିଲେ ପୂର୍ବ ଜନ୍ମରେ ତାଙ୍କ ସେବା କରିବେ ବୋଲି, ସେଇଟା କ'ଣ?
ଓହୋ, ଓ ମୁଁ ଏଟା ଛାଡ଼ିକି ପଳେଇଲି, ସମୟ ହେଇଗଲାଣି ବୋଲି ବୋଧେ।
ଆଜ୍ଞା।
ଆଚ୍ଛା, ସବୁ ମନେ ରଖିକି ବସିଛ। ହଉ, ଯେତେବେଳେ ରାମାବତାର ହେଇଥିଲେ ଭଗବାନ, ବଳରାମ ହେଇଥିଲେ ଲକ୍ଷ୍ମଣ। ଲକ୍ଷ୍ମଣ ସବୁବେଳେ ଚେଷ୍ଟା କରନ୍ତି ମୁଁ ଟିକେ ରାମଙ୍କର ସେବା କରିବି। ରାମ ଶୋଇଛନ୍ତି, ଲକ୍ଷ୍ମଣ ଦିନେ ଏମିତି ଗୋଡ଼ ଘଷୁଛନ୍ତି। ହେଲା, ମନ ଦେଇକି ଶୁଣ, ବଢିଆ କଥା। ଲକ୍ଷ୍ମଣ ଗୋଡ଼ ଘଷୁଛନ୍ତି, ଘଣ୍ଟେ ଗଲା, 2 ଘଣ୍ଟା ଗଲା, ଗୋଡ଼ ଘଷିକି ଏଠୁ ମୁଣ୍ଡ ପାଖରେ ବସି ବିଞ୍ଚୁଛନ୍ତି। ଘଣ୍ଟେ ଗଲା, 2 ଘଣ୍ଟା ଗଲା, ରାମ ଅନେଇଲେ, ଆରେ ଲକ୍ଷ୍ମଣ ତୁ ଶୋଇନୁ ଏପର୍ଯ୍ୟନ୍ତ? କହିଲା ନାଇଁ ଭାଇ, ଆଉ ଟିକେ ସେବା କରିବାକୁ ଦିଅ। ଯା ଶୋଇପଡ଼ିବୁ। ନାଇଁ ଭାଇ, ଆଉ ଟିକେ ସେବା। ହଉ, ପୁଣି ଘଣ୍ଟେ ଗଲା, ରାମ ଉଠିଲେ, ଲକ୍ଷ୍ମଣ ଆରେ ଶୋଇନୁ? ନାଇଁ ନା, ଆଉ ଟିକେ ସେବା କରିବାକୁ ଦିଅ। ପୁଣି 2 ଘଣ୍ଟା ଗଲା, ରାତି ପାହାନ୍ତିଆ ହେଲାଣି, ରାମ ଉଠି ପଡ଼ିଲେ, ଆରେ ଲକ୍ଷ୍ମଣ ତୁ ଶୋଇନୁ? କହିଲା ନାଇଁ ନା, ମୁଁ ଟିକେ ଆଉ ଟିକେ ତୋତେ କହିଲି ନା ଯା ଶୋଇବୁ ଯା। ଲକ୍ଷ୍ମଣ କହିଲେ ନାଇଁ ନା, ମୁଁ ଟିକେ କହିଲି ନା, ବଡ଼ ଭାଇ ଯେମିତି କହୁଛି ତା କଥା ମାନ, ଯା ଶୋଇବୁ ଯା। ଲକ୍ଷ୍ମଣ ସିନା ଶୋଇପଡ଼ିଲେ, ଗର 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 ହେଇ ଖାଲି କହୁଛନ୍ତି, ହଁ ମୁଁ ଛୋଟ ନା, ତମେ ଯାହା କହିବ ମୁଁ ମାନିବି, ମୁଁ ଛୋଟ ନା, ତମେ ଯାହା କହିବ ମୁଁ ତମ ଆଦେଶ ପାଳନ କରିବି। ରୁହ ରୁହ ରୁହ, ଆଗଲା ଜନ୍ମ ଯେତେବେଳେ ହବ ନା ମୁଁ ବଡ଼ ଭାଇ ହେଇକି ଆସିବି, ତମକୁ ସେତେବେଳେ ଶାସନ କରିବି। ଲକ୍ଷ୍ମଣ ଭାବନ୍ତି। ଯେତେବେଳେ ଏ ଜନ୍ମ ହେଇଗଲା କୃଷ୍ଣ ଅବତାର, ଭଗବାନ ବଳରାମ କୃଷ୍ଣଙ୍କୁ ଆଣିକି ସେମିତି ସେବା କଲେ, ଗୋଡ଼ ଘଷିଲେ, ଏମିତି ବିଞ୍ଚିଲେ। ଏ ଯୋଉ ଚାଲିଥିଲା ଅଧ୍ୟାୟ ଆମର, ବିଞ୍ଚିଲା ବେଳେ ଘଣ୍ଟେ ବିଞ୍ଚିଲା ପରେ କୃଷ୍ଣ କହୁଛନ୍ତି, ନନା ନନା ହାତ ଥକିଯିବଣି, ରହିଯାଅ। ଚୁପ୍ କି ଶୋ। ବଡ଼ ଭାଇ ଏସେ ବୋଲତେ हैं, ଚୁପ୍ କି ଶୋ। ପୁଣି କିଛି ସମୟ ବିଞ୍ଚିଲା, ପୁଣି ଘଣ୍ଟେ ଗଲା, କୃଷ୍ଣ ଡାକିଲେ, ନନା ହାତ ଥକିଯିବଣି, ରଖିଦିଅ। ମନା କଲା, ଚୁପଚାପ ଶୋ। ପୁଣି ଶୋଇଲେ।
ସେଇ କଥା ଦେଇଥିଲେ ପୂର୍ବ
କଥା ଦେଇଥିଲେ ପୂର୍ବ ଜନ୍ମରେ। ତମ ସେବା, ଭଗବାନଙ୍କ ସେବା ସାନ ଭାଇ ହେଲେ କରିବ, ବଡ଼ ଭାଇ ବି ହେଲେ କରିବ, କାରଣ ଭଗବାନ ନିଜେ ପରା ବଡ଼ ଭାଇର ସେବା କରୁଛନ୍ତି। ବୁଝିହେଲା ନା? ଏ ଥିଲା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଏବେ ଆଜିର ମର୍ମବାଣୀ। ଆଜିର ମର୍ମବାଣୀରେ ଗୋଟିଏ ପଦ ଭାଗବତର, ନଦୀ ପର୍ବତ ଖଗ ମୃଗ ନିଶ୍ଚୟ ଲଭିବେ ମୁଖ୍ୟ ଯୋଗ। ନଦୀ ହଉ, ପର୍ବତ ହଉ, ଖଗ ମୃଗ ଯିଏ ହୁଅନ୍ତୁ ନା କାହିଁକି, ଭଗବାନଙ୍କର ସାନ୍ନିଧ୍ୟ ଯିଏ ଲାଭ କରିବ, ଭଗବାନଙ୍କର ଅଙ୍ଗ ସଙ୍ଗ ଯିଏ ଲାଭ କରିବ, ସେ ମୁଖ୍ୟ ପାଇବ। ହେ ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆମେ ଭଗବାନଙ୍କର ସଙ୍ଗ ଲାଭ କରିପାରିବା ନାହିଁ, ତାଙ୍କ ନାମଟା ତ ଧରିପାରିବା। ହରେ ନାମ ହରେ ନାମ ହରେ ନାମୈବ କେବଳମ କଳୌ ନାସ୍ତୈବ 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 ଗତିରନ୍ୟଥା। ମନେ ରଖିଲେ ମଙ୍ଗଳ ହବ। ଇଏ ଥିଲା ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ। ହରି ବୋଲ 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 ହରି ହରି ବୋଲ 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 ହରି। ଓମ ନମୋ ଭଗବତେ ବାସୁଦେବାୟ।
ହରି ବୋଲ।